ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି all in one YouTube channel ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ଆଲୋକ ଜ୍ୟୋତି all in one YouTube channel ତରଫରୁ ମା ସରସ୍ୱତୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ଜ୍ଞାନର ଭଣ୍ଡାର ଦିଅନ୍ତୁ। ସରସ୍ୱତୀ ପୂଜାର ଅଭିନନ୍ଦନ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବରଗୁଡ଼ିକ। ଲୋକସଭାରେ ଥରଟିଏ ବି ମୁହଁ ଖୋଲି ନାହାନ୍ତି ସନି ଦେଓଲ, ଶତ୍ରୁଘ୍ନ ସିହ୍ନା। ପଞ୍ଜାବ ସୀମା ରଣକ୍ଷେତ୍ର, ଚାଷୀଙ୍କୁ ରବର ବୁଲେଟ୍ ମାଡ଼। ନିର୍ବାଚନ ଆସିଲେ ଲଲିପପ୍ ଧରାନ୍ତି ନବୀନ ବାବୁ କଂଗ୍ରେସ। 35 ଲକ୍ଷ ଟଙ୍କାରେ ହୋଇଥିଲା ନିର୍ମାଣ, ଏବେ ମିଶନ ଶକ୍ତି କାଫେରେ ପଡ଼ିଲା ତାଲା। ରାଜ୍ୟସଭା ରେସ୍ ପ୍ରାର୍ଥୀପତ୍ର ଦାଖଲ କଲେ ଦୁଇ ବିଜେଡି ପ୍ରାର୍ଥୀ। ନବୀନ ହେଲେ ସୁଭାଶିଷଙ୍କ ପ୍ରସ୍ତାବକ, ଦେବାଶିଷଙ୍କ ପ୍ରସ୍ତାବକ ହେଲେ ମନୋହର ରନ୍ଧାରୀ। ଚାଷୀ ଆନ୍ଦୋଳନ ମଧ୍ୟରେ କଂଗ୍ରେସ ବଡ଼ ଘୋଷଣା, ରାହୁଲ ଦେଲେ ପ୍ରତିଶ୍ରୁତି। ବିଜେପିରେ ମିଶିଲେ ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ସନ୍ତୁଷ୍ଟ କଲେ ନା ପୁରସ୍କାର ଦେଲେ? କଟକ ବାରବାଟୀ ଓ ପୁରୀ ବିଧାନସଭା ଆସନରେ ନୂଆ ସମୀକରଣକୁ ନେଇ ଆସିଲା ଚର୍ଚ୍ଚା। ପୂର୍ବତନ ନୌସୈନିକଙ୍କ ମୁକ୍ତି ଦେଇ ସୁବ୍ରମଣ୍ୟମ ସ୍ୱାମୀଙ୍କ ଟ୍ୱିଟ୍ ପରେ ଆସିଲା ଶାହରୁଖଙ୍କ ପ୍ରତିକ୍ରିୟା, ଜାଣନ୍ତୁ କହିଲେ କ'ଣ? ନବୀନଙ୍କ ବଡ଼ ଘୋଷଣା, ଝିଅଙ୍କୁ ମିଳିବ 10,000 ଟଙ୍କା, ପୁଅଙ୍କୁ 9,000। ପୁଣି ଏକ ବଡ଼ ଘୋଷଣା, ଗର୍ଭବତୀ ମହିଳାଙ୍କୁ ଆଉ 5,000 ନୁହେଁ, ମିଳିବ 10,000 ଟଙ୍କା। ଘରୋଇ ଉପଭୋକ୍ତାଙ୍କୁ ଖୁସି ଖବର, କମିଲା ବିଜୁଳି ଦର। ଓଡ଼ିଶାରେ ଏହିମାନଙ୍କୁ ମିଳିବ ମାଗଣା ଜମି, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବଂ ଦୃଷ୍ଟିହୀନ କ୍ରିକେଟର ନୂଆ ନାୟକ, ଦୁର୍ବଳତାକୁ କ୍ଷମତା କରିଛନ୍ତି ଦେବରାଜ ବେହେରା। ଓ ଏମିତି ଅନେକ ଖବର ରହିଛି, ଦେଖିନେବା ସମ୍ପୂର୍ଣ୍ଣ ଖବର। ଲୋକସଭାରେ ଥରଟିଏ ବି ମୁହଁ ଖୋଲି ନାହାନ୍ତି ସନି ଦେଓଲ, ଶତ୍ରୁଘ୍ନ ସିହ୍ନା। ଗତ ଫେବୃଆରୀ 10 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଥିବା ସପ୍ତଦଶ ଲୋକସଭାର ସମଗ୍ର କାର୍ଯ୍ୟକାଳରେ ଅଭିନେତା ରାଜନେତା ସନି ଦେଓଲ ଓ ଶତ୍ରୁଘ୍ନ ସିହ୍ନାଙ୍କ ସମେତ 9 ଜଣ ସାଂସଦ ଆଦୌ କିଛି କହିନଥିଲେ। ତେବେ ଗୁରୁଦାସପୁରରୁ ପ୍ରଥମ ଥର ସାଂସଦ ହୋଇଥିବା ସନି ଦେଓଲ ଏହି 5 ବର୍ଷ ମଧ୍ୟରେ କିଛି ଲିଖିତ ଯୁକ୍ତି ଉପସ୍ଥାପନା କରିଛନ୍ତି। ଦେଖିବା ଦର୍ଶକ ବନ୍ଧୁ, 2 ନମ୍ବର ଖବର। ପଞ୍ଜାବ ସୀମା ରଣକ୍ଷେତ୍ର, ଚାଷୀଙ୍କୁ ରବର ବୁଲେଟ୍ ମାଡ଼। ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଗ୍ୟାରେଣ୍ଟି ଓ ଆଇନ ଅନ୍ୟାନ୍ୟ ଦାବି ନେଇ ଦିଲ୍ଲୀ ଚଲୋ ଅଭିଯାନରେ ପଞ୍ଜାବରୁ ବାହାରିଥିବା ହଜାର ହଜାର ଚାଷୀ ଆଜି ହରିୟାଣା ସୀମା ଶମ୍ଭୁ ଛକରେ ପୋଲିସ ବାହିନୀ ସହ ମୁହାଁମୁହିଁ ହୋଇଛନ୍ତି। ଜାତୀୟ ରାଜଧାନୀରେ ପଦଯାତ୍ରା ପାଇଁ ବାହାରିଥିବା ଚାଷୀମାନେ ହରିୟାଣା ସୀମାରେ ପୋଲିସ ଅବରୋଧକୁ ବଳପୂର୍ବକ ହଟାଇବା ପାଇଁ ଚେଷ୍ଟା କରିବାରୁ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ଚାଷୀମାନେ ଏକ ପୋଲକୁ ଧ୍ୱସ୍ତ କରିବାକୁ ଉଦ୍ୟମ କରିଥିବା ସହ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିବାରୁ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ଆନ୍ଦୋଳନକାରୀ ଚାଷୀମାନେ ଉପରକୁ ଲୁହା ବୁହା ଗ୍ୟାସ୍ ଏବଂ ରବର ବୁଲେଟ୍ ଓ ପାଣି ମାଡ଼ କରାଯାଇଥିଲା। ଆନ୍ଦୋଳନକାରୀମାନେ ଉତ୍ତ୍ୟକ୍ତ ହୋଇ ପୋଲିସ ଉପରକୁ ପଥର ବର୍ଷା କରିବା ସହ ସେଠାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନ ଆସିଲେ ଲଲିପପ୍ ଧରାନ୍ତି ନବୀନ ବାବୁ। 24 ବର୍ଷ ଧରି ନିରନ୍ତର କ୍ଷମତାରେ ରହିବା ପରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳତା କରିବା ପାଇଁ କୌଣସି ଠୋସ୍ ନିଷ୍ପତ୍ତି ନେଇନାହାନ୍ତି। ରାଜ୍ୟର 18-40 ବର୍ଷର ବୟସର ଏକ ବଡ଼ ବର୍ଗ ଅବହେଳିତ ହୋଇ ରହିଛନ୍ତି। ନିର୍ବାଚନ ପାଖେଇ ଆସିଲେ ନବୀନ ବାବୁଙ୍କ ଯୁବକ, କୃଷକ ଓ ଅନ୍ୟ ଅବହେଳିତ ବର୍ଗଙ୍କ କଥା ମନେପଡ଼େ ବୋଲି ରାଜ୍ୟ କଂଗ୍ରେସ ଅଭିଯୋଗ କରିଛି। ଦେଖିବା ପରବର୍ତ୍ତୀ ଖବର। 35 ଲକ୍ଷ ଟଙ୍କାରେ ହୋଇଥିଲା ନିର୍ମାଣ, ଏବେ ମିଶନ ଶକ୍ତି କାଫେରେ ପଡ଼ିଛି ତାଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗତ ଜୁନରେ ଉଦ୍ଘାଟନ ହୋଇଥିବା ମିଶନ ଶକ୍ତି କାଫେରେ ଏବେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଭାଜପା ମହିଳା ମୋର୍ଚ୍ଚା ପକ୍ଷରୁ କାଫେ ଆଗରେ ପକୁଡ଼ି ବିକି ଅନୁଭବ ପ୍ରତିବାଦ କରାଯାଇଛି। ଜୁନରେ ପାଞ୍ଚଟି ସଚିବ ଚାନ୍ଦବାଲି ଗସ୍ତରେ ଆସିଥିବା ବେଳେ ଏହି କାଫେ ଉଦ୍ଘାଟନ କରି ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଜଳଖିଆ ଖାଇବା ସହ ଏହାର ରାଜ୍ୟର ସର୍ବଶ୍ରେଷ୍ଠ କାଫେ ବୋଲି କହିଥିଲେ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ରାଜ୍ୟସଭା ରେସ୍ ପ୍ରାର୍ଥୀପତ୍ର ଦାଖଲ କଲେ ଦୁଇ ବିଜେଡି ପ୍ରାର୍ଥୀ। ନବୀନ ହେଲେ ସୁଭାଶିଷଙ୍କ ପ୍ରସ୍ତାବକ, ଦେବାଶିଷଙ୍କ ପ୍ରସ୍ତାବକ ହେଲେ ମନୋହର ରନ୍ଧାରୀ। କାଲି ଖାଲି ହେବାକୁ ଯାଉଥିବା ତିନି ରାଜ୍ୟସଭା ଆସନ ମଧ୍ୟରୁ ଦୁଇଟି ଆସନ ପାଇଁ ନାମାଙ୍କନ କରିଛନ୍ତି ଦୁଇ ବିଜେଡି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଓ ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ କରିଛନ୍ତି ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ପରବର୍ତ୍ତୀ ଖବର ହେଲା, ଚାଷୀ ଆନ୍ଦୋଳନ ମଧ୍ୟରେ କଂଗ୍ରେସ ବଡ଼ ଘୋଷଣା, ରାହୁଲ ଦେଲେ ପ୍ରତିଶ୍ରୁତି। ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନକୁ ନେଇ ରାଜନୀତି ଆରମ୍ଭ ହୋଇଛି। ସୋମବାର ଛତିଶଗଡ଼ରେ ଏକ କଂଗ୍ରେସ କାର୍ଯ୍ୟକ୍ରମରେ ରାଜନୀତି ହେଉଥିବା ଦେଖିବାକୁ ମିଳିଛି। ଲୋକମାନଙ୍କୁ ସମ୍ବୋଧିତ କରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଯଦି ଲୋକସଭା ନିର୍ବାଚନରେ କଂଗ୍ରେସ ଯଦି ବିଜୟ ହାସଲ କରେ, ତେବେ ଚାଷୀଙ୍କୁ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦିଆଯିବ। ସେହିଭଳି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଥିଲେ କି ଦେଶର ଚାଷୀଭାଇଙ୍କୁ ଯେଉଁ ଅଧିକାର ମିଳିବା କଥା ତାହା ମିଳିପାରୁନାହିଁ। ନିଜର ଅଧିକାର ପାଇଁ ଚାଷୀଭାଇମାନେ ଦିଲ୍ଲୀ ଆସୁଛନ୍ତି, କିନ୍ତୁ ତାଙ୍କୁ ସୀମାରେ ହିଁ ଅଟକାଇ ଦିଆଯାଉଛି। ତାଙ୍କ ଉପରେ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରାଯାଉଛି। ଚାଷୀମାନେ କେବଳ ଏତିକି ହିଁ କରୁଛନ୍ତି କି ଆମକୁ ଆମର ଅଧିକାର ମିଳୁ। ସେ ଆହୁରି ଆଗକୁ କହିଥିଲେ କି ଗତକାଲି ଚାଷୀ ଭାଇଙ୍କ ପାଇଁ ଏକ ଐତିହାସିକ ଦିନ ଥିଲା। କଂଗ୍ରେସ ପ୍ରତିଟି ଚାଷୀଙ୍କ ପାଇଁ କିଷାନଙ୍କ ଫସଲ ଉପରେ ସ୍ୱାମୀନାଥନ କମିଶନ ଅନୁଯାୟୀ ଏମ୍ଏସ୍ପି କି ଲିଗାଲ ଗ୍ୟାରେଣ୍ଟି ନିଷ୍ପତ୍ତି ନେଇଥିଲେ। ଏହି ପଦକ୍ଷେପ 15 କୋଟି ଚାଷୀଙ୍କ ପରିବାର ସମୃଦ୍ଧି ସୁନିଶ୍ଚିତ କରିବା ସହିତ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବ କଂଗ୍ରେସର ଲକ୍ଷ୍ୟ। ଚାଷୀଙ୍କୁ ନ୍ୟାୟ ଦେବା କଂଗ୍ରେସକୁ ପ୍ରଥମ ଗ୍ୟାରେଣ୍ଟି ବୋଲି ରାହୁଲ ଗାନ୍ଧୀ କହିଥିଲେ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ହେଉଛି, ବିଜେପିରେ ମିଶିଲେ ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ଗତକାଲି ବିଜେପିରେ ଯୋଗ ଦେଇଛନ୍ତି। ମୁମ୍ବାଇରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍, ବିଜେପି ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାୱନକୁଲେ ଏବଂ ମୁମ୍ବାଇ ପ୍ରଦେଶ ଅଧ୍ୟକ୍ଷ ଆଶିଷ ସେଲାର ପ୍ରମୁଖ ଉପସ୍ଥିତ ଥିଲେ। ଦର୍ଶକ, ଦେଖିବା ପରବର୍ତ୍ତୀ ଖବର। ସନ୍ତୁଷ୍ଟ କଲେ ନା ପୁରସ୍କାର ଦେଲେ, କଟକ ବାରବାଟୀ ଓ ପୁରୀ ବିଧାନସଭା ଆସନରେ ନୂଆ ସମୀକରଣକୁ ନେଇ ବଢ଼ିଲା ଚର୍ଚ୍ଚା। ବହୁ ହେଭିୱେଟ୍ ଓ ବରିଷ୍ଠ ନେତା ରାଜ୍ୟସଭା ଟିକେଟ୍ ପାଇଁ ଆଶାୟୀ ଥିବାବେଳେ ନବୀନଙ୍କ ଗୋଟିଏ ନିଷ୍ପତ୍ତି କଟକ ବାରବାଟୀ ଓ ପୁରୀ ବିଧାନସଭା ଆସନର ରାଜନୈତିକ ସମୀକରଣକୁ ବଦଳାଇ ଦେଇଛି। ଦେବାଶିଷଙ୍କ ବଦଳରେ କଟକରୁ କିଏ ପ୍ରାର୍ଥୀ ହେବ ସେ ନେଇ ଚର୍ଚ୍ଚା କରିଥିବା ବେଳେ ଅନ୍ୟପଟେ ପୁରୀ ଟିକେଟ୍ ଦୌଡ଼ରେ ଥିବା ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠାଇବା ପରେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲଙ୍କ ପାଇଁ ପୁରୀ ବିଧାନସଭା ଆସନ ବାଟ ଖୋଲି ଦେଇଥିବା ଚର୍ଚ୍ଚା ହେଇଛି। 8 ପୂର୍ବତନ ନୌସୈନିକଙ୍କ ମୁକ୍ତି ନେଇ ସୁବ୍ରମଣ୍ୟମ ସ୍ୱାମୀଙ୍କ ଟ୍ୱିଟ୍ ପରେ ଆସିଲା ଶାହରୁଖଙ୍କ ପ୍ରତିକ୍ରିୟା, ଜାଣନ୍ତୁ କହିଲେ କ'ଣ? କାତାର ଜେଲରେ ବନ୍ଦୀ ଭାରତୀୟ ନୌସେନାର 8 ପୂର୍ବତନ କର୍ମଚାରୀଙ୍କୁ 12 ଫେବୃଆରୀ ସୋମବାର ମୁକ୍ତ କରି ଦିଆଯାଇଛି। ଏଥିରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ମଙ୍ଗଳବାର ଏହି ଅଧିକାରୀମାନଙ୍କୁ ଫେରସ୍ତ ଆଣିବାରେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ହାତ ଥିବା ଦାବି କରିଛନ୍ତି। ଏନେଇ ସୁବ୍ରମଣ୍ୟମ ସ୍ୱାମୀ ଏକ୍ସରେ କରିଥିବା ପୋଷ୍ଟରେ ବଲିଉଡ ଅଭିନେତା ଶାହରୁଖଙ୍କୁ ପ୍ରଧାନମନ୍ତ୍ରୀ ସାଙ୍ଗରେ କାତାର ନେଇଯିବା ଉଚିତ ବୋଲି ଉଲ୍ଲେଖ କରିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ହେଲା, ପୁଣି ତେଜିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ହଜାର ହଜାର ଚାଷୀ। ପୁଣି ତେଜିଲା କୃଷକ ଆନ୍ଦୋଳନ। ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦାବି ସମେତ 7 ଦଫା ଦାବି ନେଇ ଚାଷୀମାନେ ଏହି ଆନ୍ଦୋଳନ କରିଛନ୍ତି। ସେମାନେ ଦିଲ୍ଲୀ ସୀମାରେ ବିରାଟ ଆନ୍ଦୋଳନ ପାଇଁ ରାସନ ଏବଂ ଇନ୍ଧନ ନେଇ ପଞ୍ଜାବରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ଯଦିଓ ଦିଲ୍ଲୀ ସୀମାରେ ସୀମା ସିଲ୍ କରାଯାଇଛି, ତଥାପି ଚାଷୀମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ପଦକ୍ଷେପ ନେବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଦୁଃଖଦ ଖବର, ଗାୟିକା ତଥା ଅଭିନେତ୍ରୀ ମଲ୍ଲିକା ରାଜପୁତଙ୍କୁ ଝୁଲନ୍ତା ମୃତଦେହ ଉଦ୍ଧାର। ଗାୟିକା ତଥା ଅଭିନେତ୍ରୀ ମଲ୍ଲିକା ରାଜପୁତଙ୍କ ଝୁଲନ୍ତା ମୃତଦେହ ତାଙ୍କ ନିଜ ଘରେ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ହେଲା, 5T ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଯାଜପୁର ଗସ୍ତ, ନୂଆ ଛାତ୍ରବୃତ୍ତି ଯୋଜନା ସମ୍ପର୍କରେ ବୁଝାଇଲେ। ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ, ଅନୁଦାନ ପ୍ରାପ୍ତ ଓ ସଂସ୍କୃତ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ଯୋଜନାରେ ବୃତ୍ତି ପାଇ ଛାତ୍ରମାନଙ୍କୁ 9000 ଟଙ୍କା, ଛାତ୍ରୀମାନଙ୍କୁ 10,000 ଟଙ୍କାର ବାର୍ଷିକ ବୃତ୍ତି, ଏସ୍ସି, ଏସ୍ଟି, ନିର୍ମାଣ ଶ୍ରମିକଙ୍କ ପୁଅମାନଙ୍କୁ 10,000, ଝିଅମାନଙ୍କୁ 11,000 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି। ଏହି ଯୋଜନାରେ ଛାତ୍ରମାନଙ୍କୁ 9000 ଟଙ୍କା ଓ ଛାତ୍ରୀମାନଙ୍କୁ 10,000 ଟଙ୍କା ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ। ସେହିପରି ଏସ୍ସି, ଏସ୍ଟି ତଥା ନିର୍ମାଣ ଶ୍ରମିକଙ୍କ ପୁଅମାନଙ୍କୁ 10,000 ଟଙ୍କା ଓ ଝିଅମାନଙ୍କୁ 11,000 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି ବୋଲି ସେ ସୂଚନା ଦେଇଥିଲେ। ଦର୍ଶକ ବନ୍ଧୁ, ଦେଖିବା, ନଦୀରେ ପଡ଼ି ଫିଲ୍ମ ନିର୍ଦ୍ଦେଶକଙ୍କ ମୃତ୍ୟୁ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଚେନ୍ନାଇର ପୂର୍ବତନ ମେୟର ସୈଦାଇ ଦୁରାଇସାମୀଙ୍କ ପୁଅ ତଥା ଫିଲ୍ମ ନିର୍ଦ୍ଦେଶକ ଭେଟ୍ରି ଦୁରାଇସାମୀଙ୍କ ମୃତ୍ୟୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ମଙ୍ଗଳବାର ତାଙ୍କର ଶେଷ ରୀତିନୀତି କରାଯାଇଥିଲା। ନିର୍ଦ୍ଦେଶକଙ୍କ ବିୟୋଗରେ ସମସ୍ତ ତାମିଲ ଇଣ୍ଡଷ୍ଟ୍ରିରେ ଶୋକ ପ୍ରକାଶ ପାଇଛି। ତାଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶୋକ ପ୍ରକାଶ କରିଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ବଡ଼ ଖବର, ନବୀନଙ୍କ ବଡ଼ ଘୋଷଣା, ଝିଅଙ୍କୁ ମିଳିବ 10,000 ଟଙ୍କା, ପୁଅଙ୍କୁ 9000। ଓଡ଼ିଶା ଗଭ୍ଟ ଆନାଉନ୍ସମେଣ୍ଟ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଛାତ୍ରୀଙ୍କୁ 10,000 ଟଙ୍କା ଏବଂ ଛାତ୍ରଙ୍କୁ ମିଳିବ 9000 ଲେଖାଏଁ ଟଙ୍କା। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ମିଳିବ। ପୁଣି ଏକ ବଡ଼ ଖବର, ନବୀନଙ୍କ ପୁଣି ଏକ ବଡ଼ ଘୋଷଣା, ଗର୍ଭବତୀ ମହିଳାଙ୍କୁ ଆଉ 5000 ନୁହେଁ, ମିଳିବ 10,000 ଟଙ୍କା। ମମତା ଯୋଜନା ସହାୟତା ରାଶି ଦୁଇଗୁଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କା ସହାୟତା ମିଳିବା। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀମାନଙ୍କୁ ମିଳିବ। ଦେଖିବା ପୁଣି ଏକ ବଡ଼ ଖବର, ଘରୋଇ ଉପଭୋକ୍ତାଙ୍କୁ ଖୁସି ଖବର, କମିଲା ବିଜୁଳି ଦର। ଘରୋଇ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ବିଜୁଳି ଦର ହ୍ରାସ କଲେ OERC। ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତ୍ୟେକ ସ୍ଲାବରେ 10 ପଇସା ହ୍ରାସ ହୋଇଛି। ଘରୋଇ ବ୍ୟତୀତ ଅନ୍ୟ ସମସ୍ତ କାଟେଗୋରୀରେ ଦର ଅପରିବର୍ତ୍ତିତ ରହିବ। BPL ଉପଭୋକ୍ତାଙ୍କ ପାଇଁ ମାସିକ ଦେୟ 80ରୁ 70 ଟଙ୍କାକୁ ହ୍ରାସ କରାଯାଇଛି। କାଗଜ ଛାଡ଼ି ଯେଉଁ ଉପଭୋକ୍ତା ଇ ବିଲ୍ ନେବେ, ସେମାନଙ୍କୁ 10 ଟଙ୍କା ରିହାତି। ଦର୍ଶକ ବନ୍ଧୁ, ବଡ଼ ଖବର ହେଉଛି, ଓଡ଼ିଶାରେ ଏହିମାନଙ୍କୁ ମିଳିବ ମାଗଣା ଜମି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 27ଟି ପ୍ରସ୍ତାବରେ ମୋହର ଲାଗିଛି। ମୋଟ 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ମେହେର ସମାଜକୁ ମାଗଣାରେ ଜମି ଦିଆଯିବ। ସୁବିଧା ଅନୁଯାୟୀ ଜମି ଦେବେ ରାଜ୍ୟ ସରକାର। ସେହିଭଳି ଅଗ୍ରଗାମୀ ଅଘରିଆ ସମାଜକୁ ମାଗଣାରେ ଜମି ଦେବେ ରାଜ୍ୟ ସରକାର। ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। 10 କୋଟି ଘରକୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ପିଏମ୍ ସୂର୍ଯ୍ୟ ଘର ଲଞ୍ଚ ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ସୂର୍ଯ୍ୟ ଘର ଯୋଜନା ଲଞ୍ଚ ନେଇ ଘୋଷଣା କରିଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 75,000 କୋଟି ନିବେଶ ଦ୍ୱାରା 1 କୋଟି ଘର ଉପରେ ରୁଫଟପ୍ ସୋଲାର ସିଷ୍ଟମ ଦ୍ୱାରା ବିଜୁଳି ବ୍ୟବସ୍ଥା କରାଯିବ। ଏହି ସିଷ୍ଟମ ଲଗାଇବା ଫଳରେ ଏହି ଘରମାନଙ୍କରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଦିଆଯାଇପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ରୁଫଟପ୍ ସୋଲାର ସିଷ୍ଟମକୁ ଲୋକପ୍ରିୟ କରିବାଠାରୁ ଆରମ୍ଭ କରି ଉତ୍ସାହିତ କରିବା ପାଇଁ ପୌର ପରିଷଦ ଏବଂ ପଞ୍ଚାୟତରେ ପ୍ରୋତ୍ସାହନମୂଳକ ଦିଆଯିବ। ଏହାସହ ଯୋଜନା ଦ୍ୱାରା ଲୋକଙ୍କୁ ନିଜ ଆୟ ବଢ଼ାଇବା ପାଇଁ ସହାୟକ ହେବ, ବିଜୁଳି ବିଲ୍ କମିବ ଏବଂ ରୋଜଗାର ନୂଆ ଅବସର ସୃଷ୍ଟି ହେବ। ଏହି ଯୋଜନାର ଲାଭ ନେବା ପାଇଁ pmsuryaghar.gov.inରେ ଆବେଦନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ କ୍ରିକେଟ କେନ୍ଦ୍ରାପଡ଼ା ପୁରୁଷ, ବଲାଙ୍ଗୀର ମହିଳା ବିଜେତା। ପୁରୀରେ ଆୟୋଜିତ ନୂଆ ଓ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ମଙ୍ଗଳବାର ଉଦଯାପିତ ହୋଇଛି। ପୁରୁଷରେ କେନ୍ଦ୍ରାପଡ଼ା ଏବଂ ମହିଳାରେ ବଲାଙ୍ଗୀର ବିଜେତା ହୋଇଛନ୍ତି। ପୁରୁଷରେ ନୟାଗଡ଼ ଉପବିଜେତା, ସୁନ୍ଦରଗଡ଼ ତୃତୀୟ ଓ ନବରଙ୍ଗପୁର ଚତୁର୍ଥ ସ୍ଥାନରେ ରହିଥିଲା। ବିଶ୍ୱଜିତ ପାତ୍ର ଓ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସେହିପରି ମହିଳା ବିଭାଗରେ ନବରଙ୍ଗପୁର ଉପବିଜେତା, ସୁନ୍ଦରଗଡ଼ ତୃତୀୟ ଓ କୋରାପୁଟ ଚତୁର୍ଥ ସ୍ଥାନରେ ରହିଥିଲା ବେଳେ ଅନନ୍ୟା ମିଶ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଉଭୟ ବିଜେତାଙ୍କୁ ଦଳକୁ 2 ଲକ୍ଷ ଟଙ୍କା ଲେଖାଏଁ ଓ ଉପବିଜେତାଙ୍କୁ 1 ଲକ୍ଷ, ତୃତୀୟ ଓ ଚତୁର୍ଥ ଦଳକୁ 50,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଥିଲା। ବନ୍ଧୁ, ଦେଖିବା ବର୍ତ୍ତମାନର ଶେଷ ଖବର। ଦୃଷ୍ଟିହୀନ କ୍ରିକେଟର ନୂଆ ନାୟକ, ଦୁର୍ବଳତାକୁ କ୍ଷମତା କରିଛନ୍ତି ଦେବରାଜ। ଅସୁବିଧାକୁ କ୍ଷଣକ ପାଇଁ ଅକ୍ଷମତାକୁ ଭାବିନି। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ପରିସ୍ଥିତି ଆଗରେ ହାର ମାନିନି। ଏକଥା ସତ ଯେ ମୁଁ ଇନ୍ଦ୍ରଧନୁର ସପ୍ତରଙ୍ଗକୁ ଦେଖିବାର ସୌଭାଗ୍ୟ ପାଇନି, ହେଲେ ରଙ୍ଗୀନ ସ୍ୱପ୍ନ ଦେଖିବାର ଇଚ୍ଛା ଓ ଆଗ୍ରହକୁ କେବେ ବି ଛାଡ଼ିନି। କ୍ରିକେଟକୁ ଜୀବନଠୁ ବେଶୀ ଭଲ ପାଉଥିବାରୁ କ୍ରିକେଟ ହୋଇ ଦେଶ ଓ ରାଜ୍ୟ ପାଇଁ ଗର୍ବ, ଗୌରବ ଆଣିବା ଲାଗି ନିରନ୍ତର କଠିନ ପରିଶ୍ରମ ଓ ପ୍ରୟାସ କରିଛି। ଏହାକୁ ପାଗଳ ଭଳି ଅନୁସରଣ କରିଛି। ସାମାନ୍ୟ ବିଳମ୍ବରେ ହେଲେ ବି ଆଜି ସେହି ପିଲାଦିନର ସ୍ୱପ୍ନ ସାକାର ହୋଇଯାଇଛି। କୋରାପୁଟ ଦୃଷ୍ଟିହୀନ ବିଦ୍ୟାଳୟରୁ ବାହାରି ଭାରତୀୟ ଦଳରେ ସ୍ଥାନ ପାଇବାର ସଫଳତା ମୋତେ ମିଳିଛି। ଏବେ ଚର୍ଚ୍ଚିତ ଦୁବାଇ ଷ୍ଟାଡିୟମରେ ଦେଶର ପ୍ରତିନିଧିତ୍ୱ କରିବାକୁ ଆଗ୍ରହ ସହ ଅପେକ୍ଷା କରିଛି। ଚୂଡ଼ାନ୍ତ ଦଳର ସ୍ଥାନ ପାଇବ ବୋଲି ଦୃଢ଼ ଆଶା ଅଛି। ଦୁବାଇରେ ଶ୍ରେଷ୍ଠ ପ୍ରଦର୍ଶନ ଦେବାର ଆତ୍ମବିଶ୍ୱାସ ପାଇବା ଭିତରେ କିନ୍ତୁ ମୋତେ ବହୁ କଷ୍ଟ ସହିବାକୁ ପଡ଼ିଛି। ଜନ୍ମରୁ ଦୃଷ୍ଟିବାଧିତ ହୋଇଥିବାରୁ ଦୁର୍ବଳତାକୁ ଦକ୍ଷତାରେ ପରିଣତ କରି ଆଗକୁ ବଢ଼ିବା ବାଟରେ ବହୁ ବାଧାବିଘ୍ନ ଆସିଛି। ମୋ ଯାତ୍ରା କିନ୍ତୁ ଅଟକିନି। ଏଭଳି ପ୍ରେରଣାଦାୟୀ ଚିନ୍ତାଧାରା ରଖି ଗଞ୍ଜାମରୁ କୋରାପୁଟ, ସେଠାରୁ ଭୁବନେଶ୍ୱର ଓ ଏବେ ଦୁବାଇରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାର ସୁଯୋଗ ପାଇବାକୁ ଯାଉଛନ୍ତି ଦୃଷ୍ଟିବାଧିତ କ୍ରିକେଟର ନୂଆ ନାୟକ ଦେବରାଜ ବେହେରା।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।